ସହଜ ସୂକ୍ଷ୍ମେ ସାଧ୍ୟ କରି ଏ ଭବ ଜଳୁ ଯିବା ତରି। ଆଉ ଗୋଟିଏ ଜାଗାରେ ଲେଖା ହେଇଛି, ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀଜନ। ତାହେଲେ ସହଜ ସୂକ୍ଷ୍ମେ ସାଧ୍ୟ କରି, ସେ ସବୁଠାରୁ ସହଜ କଥାଟି କ'ଣ? ସେଇ ଭାଗବତରେ ବର୍ଣ୍ଣିତ ଅଛି। ତୁମେ ଗୋଟିଏ ପ୍ରତିମା, ତୁମେ ଯେଉଁ ଠାକୁରଙ୍କୁ ଭଲ ପାଉଛ ତାଙ୍କର ଗୋଟିଏ ପ୍ରତିମାକୁ ରଖି ପୂଜା କର। ପୂଜା ଅର୍ଥ ଯେ ପୁଳାଏ ଫୁଲ, ପୁଳାଏ ଚନ୍ଦନ, ପୁଳାଏ ତୁଳସୀ, ପୁଳାଏ ଧୂପ ଦୀପ, ଇଏ କଥା ନୁହେଁ। ତାଙ୍କୁ ଧ୍ୟାନ କର, ତାଙ୍କୁ ପ୍ରଯତ୍ନ କର। ପ୍ରତିମା ଶବ୍ଦର ଆଉ ଏକ ଅର୍ଥ ହେଉଛି ଅନୁପମ। ମନେ କରାଯାଉ ତୁମେ ଦେବ ମୂର୍ତ୍ତି ରଖିବନି, ବାପା ମାଆଙ୍କ ମୂର୍ତ୍ତି ରଖ, ଜେଜେ ମାଆଙ୍କର ମୂର୍ତ୍ତି ରଖ। ସେ ପ୍ରତିମା ଭିତରେ ଯେଉଁ ଆତ୍ମଶକ୍ତି ଥିଲା ଯେତେବେଳେ ସେ ବଞ୍ଚିଥିଲେ, ସେଇ ଆତ୍ମଶକ୍ତି ପୁଣି ପ୍ରତିମା ମାଧ୍ୟମରେ ଆମକୁ ସେ ଆଶୀର୍ବାଦ ଦେବେ। ଜଣେ ପଚାରିଲେ, ପ୍ରତିମା ଯଦି ନ ପାଇବା? ଭାଗବତ କହିଲେ, ତାହେଲେ ସୂର୍ଯ୍ୟଙ୍କୁ ଦେଖିଛ? ସୂର୍ଯ୍ୟ ଅନଳେ କିବା ଜଳେ, କେବଳ ପ୍ରଭାତ ବାଲ୍ୟ ଏ ପ୍ରଭାତ ସୂର୍ଯ୍ୟ, ସାନ୍ଧ୍ୟ ସୂର୍ଯ୍ୟଙ୍କୁ ନମସ୍କାର କର, ସେତିକି ଯଥେଷ୍ଟ। ଯଦି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ବିଛଣାରୁ ଉଠିବା ପାଇଁ ଟିକେ ବିଳମ୍ବ ହେଇଗଲା, ବାଳ ସୂର୍ଯ୍ୟଙ୍କୁ ଦେଖିପାରିଲନି, ଅନଳ ଦୀପଟିଏ ଦିଅ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ସେଇ ଅନଳ ମାଧ୍ୟମରେ ସେଇ ସର୍ବଶକ୍ତିମାନଙ୍କୁ ପ୍ରାର୍ଥନା କର। ଏହା ବି ଯଦି ନ କରିପାରିବ, କରିପାରିବ ଯଦି ସବୁ କଲ ଭଲ କଥା, ଏଥିରେ କିଛି କଷ୍ଟ ନାହିଁ। ଜଳ ଯେତେବେଳେ ତୁମେ ସ୍ନାନ କରୁଛ, ପାଣି ଟିକେ ପିଉଛ, ମଦ୍ୟ ଫଦ୍ୟ ନୁହେଁ, ଜଳ ଟିକେ ପିଉଛ, ସରବତ ପିଉଛ, ପଇଡ଼ ପିଉଛ, ଆଖୁ ରସ, ଖଜୁରୀ ରସ ଯେତେବେଳେ ତୁମେ ପାନ କରୁଛ, ତୁମେ ସେଇ ଜଳଙ୍କୁ ମନ ଭିତରେ ଗଙ୍ଗା ବୋଲି ଚିନ୍ତନ କରି, ମୁଁ ଗଙ୍ଗା ଜଳ ପିଉଛି, ମୁଁ ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀର ଜଳପାନ କରୁଛି। ସୂର୍ଯ୍ୟ ଅନଳେ କିବା ଜଳେ। ଏତିକ ପରେ ଆଉ ଗୋଟେ ସହଜ ମାର୍ଗ କହିଲେ, ଅଥବା ହୃଦୟ କମଳେ, ଆଖି ବୁଜି ହୃଦୟକୁ ଟିକେ ଧ୍ୟାନ କର। କିଛି ମନ୍ତ୍ରଫନ୍ତ୍ର ଦରକାର ନାହିଁ, ଖାଲି ମୋ ହୃଦୟରେ ମୋ ଠାକୁର ଅଛନ୍ତି, ମୋ ହୃଦୟରେ ମୋ ଗୁରୁ ଅଛନ୍ତି, ଏତିକି ଚିନ୍ତନ କର। ମୋ ହୃଦୟରେ ମୋ ପିତାମାତାଙ୍କର ଶକ୍ତି ରହିଛି, ଅଥବା ହୃଦୟ କମଳେ। ଯଦି ଏସବୁ କଥା ପରେ ଆଉ ଗୋଟେ କଥା ବି କରିବ, ଯେବେ ନପାରେ ଏତେ ମତ, ଗୃହରେ ଅତିଥି ଆଗତ, ଯଦି ଜଣେ ଅତିଥିଙ୍କୁ, ଭୋକିଲା ଲୋକକୁ, ଭୋକିଲା କୁକୁରକୁ, ଭୋକିଲା ମାଙ୍କଡ଼କୁ, ଭୋକିଲା ଗାଈକୁ, ବଳଦକୁ, ଷଣ୍ଢକୁ, ଛେଳିକୁ, ମେଣ୍ଢାକୁ, କୁକୁଡ଼ାକୁ ଯଦି ଟିକେ କ'ଣ କିମ୍ବା ସାଧୁ ସନ୍ଥ, ଅନାଥ, ଛୋଟ ପିଲା, ବୃଦ୍ଧ ବୃଦ୍ଧା ମାନଙ୍କୁ ଯଦି ତୁମେ ଟିକେ ଭୋଜନ, ଜଳ ଭୋଜନ ଦେଲ, ଏତିକିରେ ତୁମେ ଉଦ୍ଧାର ହେଇଯିବ, ଆଉ କିଛି ଦରକାର। ତାପରେ ଯାହାଙ୍କୁ ଯେଉଁ ପ୍ରକାର ସେବା କରିବ, ନାରାୟଣ ଜ୍ଞାନରେ ସେବା କର, ବାସୁଦେବଙ୍କ ଭାବନାରେ ସେବା କର। ଏମନ୍ତ ବିଷ୍ଣୁ ପୂଜା କରି ଭବ ସଂସାରୁ ଯାନ୍ତି ତରି। ଠାରୁ ଆଉ ବଡ଼ ଅତି ସହଜ କଥା ଆଉ କିଛି ନାହିଁ। ଆଉ ସବୁ କଷ୍ଟ।